ମନୋରଞ୍ଜନ ଦ୍ୱିବେଦୀ। ରେଟ୍ ନାହିଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି। ଯଦି ସେମାନେ ସେ ଯଦି ଷ୍ଟକ୍ ଥିଲା, ଆମେ ବି କିଛି ମାଲ ବାହାରକୁ ବି ସେଲିଂ କରିଥିଲୁ, ଯେଉଁଟାକି ସେମାନେ ଇନଫର୍ମେସନ୍ କରି ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେଇଟା ଯେହେତୁ ଭୁଲରେ ପଳେଇ, ଆମେ ଚାଇନା ରିଟର୍ନ ବି କରିପାରିଲୁନୁ, ଆମ ପାଖରେ ଡେଡ୍ ଷ୍ଟକ୍ ରହିଯାଇଥିଲା। ଆଉ ଚାଇନାକୁ ଜଣେଇଥିଲୁ ନିଶ୍ଚିତ। ନାଇଁ, ଆମେ ଏଇଠି ଓଡ଼ିଶାରେ କରୁ, ଇଣ୍ଡିଆରେ ବି ସପ୍ଲାଏ କରୁ।
କୋଉ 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 ଜାଗାକୁ ପଠାନ୍ତି?
ସ୍ପେୟାର ସବୁ, ସ୍ପେୟାର ଆମେ ସବୁ। ଯେଉଁଠି ଅର୍ଡ଼ର ଆସେ ଆମେ ସେଠି ପଠାଉ। କିନ୍ତୁ ଏ ମାଲ ଆମର ଟୋଟାଲି ଡେଡ୍ ଷ୍ଟକ୍ ହିଁ ପଡ଼ିଥିଲା। ଏ ମାଲରେ କିଛି ଆମର ଇଏ ବି ନଥିଲା। ଆମର 12 ବର୍ଷ ହେଲାଣି।
ତାହେଲେ ଆପଣ 12 ବର୍ଷ ହେଲା ଚାଇନାରୁ?
ବର୍ଷେ ନା, ଆମେ 6 ମାସ ହେଲା ଚାଇନାରେ ମାଲ ମଗାଉଥିଲୁ, 6 ମାସ ହେଲା। ସେଇଟା ବାଇ ମିଷ୍ଟେକ୍ ସେମାନେ ଭୁଲରେ ପଠାଇ ଦେଇଛନ୍ତି। ଆମେ ଆଉ ରିଟର୍ନ କରିବାର କିଛି we ନାହିଁ। ଆମେ ଯେଉଁ ପାର୍ଟ ନମ୍ବର ଦେଇଥିଲୁ, ସେ ତା'ର ଅଲ୍ଟରନେଟିଭ୍ ପାର୍ଟ ନମ୍ବର ପଠାଇ ଦେଇଛନ୍ତି, ଯେଉଁଟାକି ତାଙ୍କ ପାଖରେ ଷ୍ଟକ୍ ଥିଲା। ତାଙ୍କୁ ଆଉ କିଛି ରିଟର୍ନ କରିବାର ଆମର କିଛି ଅପସନ୍ ନାହିଁ। ମାନେ ପରୀକ୍ଷା କରିଥିଲୁ, କିନ୍ତୁ ସେମାନେ ଭୁଲରେ ପଠାଇ ସାରିଲା ପରେ ଆମେ ଆଉ କିଛି କରିପାରିଲୁନି। ହଁ, ସେମାନେ ଭୁଲ, ସେଇ ତ ଭୁଲ ସେମାନେ କରିକି ଦେଇଛନ୍ତି ନା।
କ'ଣ ଦେଇଛନ୍ତି?
ସେ ତାଙ୍କର ବ୍ରାଣ୍ଡରେ କରିକି ଦେଇଛନ୍ତି।
ବ୍ରାଣ୍ଡ କ'ଣ କ'ଣ ଲଗେଇଛନ୍ତି?
ତାଙ୍କର ଯେଉଁ ଫିଲ୍ଟର ଆମେ ମଗେଇଥିଲୁ, ସେଇ ଫିଲ୍ଟର ବ୍ରାଣ୍ଡ ସେମାନେ ଦେଇଛନ୍ତି ବାସ୍।
କ'ଣ ବ୍ରାଣ୍ଡରେ କ'ଣ ଲେଖା ହେଇଛି?
କିଛି ନାହିଁ, କ୍ୟାଟ୍ ଲେଖା ହେଇଛି।
କ୍ୟାଟ୍ ଲେଖା ହେଇଛି।
मेरा नाम महेंद्र सिंह है, दिल्ली से आया हूँ। कैट कंपनी में फील्ड ऑफिसर हूँ। कुछ दिल्ली से कुछ सूचना मिली थी, तो इन्होंने कुछ डुप्लीकेट माल दिल्ली सप्लाई किया था, तो उस लिंक के हिसाब से हम इधर तक पहुँचे। ये अपना ऑयल फिल्टर है, हाइड्रोलिक फिल्टर है, सब जेसीबी मशीन में वगैरह जो काम आता है, कैट कंपनी का जेसीबी आता ना, उसमें काम आता है ये सब।
ये कैसा माल है? डुप्लीकेट है?
ये डुप्लीकेट, 100% डुप्लीकेट।
कौन सा कंपनी का डुप्लीकेट?
Caterpillar.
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 Company का डुप्लीकेट।
डुप्लीकेट माल है सर। ये चाइना से इंपोर्ट करता है और यहाँ पे सप्लाई करता है। कम से कम 10 लाख के आसपास का सामान है। नहीं, ये नहीं लेता। ये डुप्लीकेट है पूरा। ये सब डुप्लीकेट बेचता है, कंपनी के नाम से डुप्लीकेट बेचता है।
क्या?
हाँ, हमने कलकत्ता में भी कार्रवाई किया है, दिल्ली में भी किया है, चालू ही है कार्रवाई।
यही माल?
आपको
ये माल।
आपको कैसे पता चला?
हमने दिल्ली में एक जने को पकड़ा था, तो इसने सप्लाई दिया था वहाँ पे। ये चाहे ये मेन सप्लायर यही है।
कहाँ से आते हैं, कहाँ तक?
ये चाइना से इंपोर्ट करता है।
कहाँ कहाँ जाता है?
इसका दिल्ली में जाता है, कलकत्ता में जाता है, मुंबई में भी जाता है। मुंबई में सर्चिंग वगैरह चालू है।
माने पारादीप से?
सप्लाई होता है?
ऑल इंडिया लेवल पे सप्लाई होता है।
कितना नंबर का फ्रॉड है?
बहुत बड़ा सर है और लोगों के साथ बहुत बड़ा चीट हो रहा है।
वही सर।
ये सर कैसा रहता है, एक साथ नहीं आता, थोड़ा थोड़ा आता है। अभी 10 लाख का लाया, वापस नेक्स्ट टाइम 10 लाख, जैसे बिकता है वैसा माल आता है। एक साथ कंटिन्यू इतना नहीं आता।
तो क्या?
ये अपना कार्रवाई अपना चालू ही है, सब जगह बंद होके ही रहेगा।
तो ये एक ही आदमी नहीं है, उनके साथ भी और भी लोग हैं?
सबकी लिस्ट बनी हुई है, सबका नंबर है।
ମୁଁ ରଶ୍ମି ରଞ୍ଜନ ଦାସ, ଆଇଆଇସି ପାରାଦୀପ ବ୍ଲକ ଥାନା। କ୍ୟାଟ୍ କମ୍ପାନୀର ତାଙ୍କର ଅଥରିଟି ଲୋକ ଯେଉଁମାନେ କିଛି ଜଣ ଆସିଥିଲେ, ସେମାନେ କମ୍ପ୍ଲେନ୍ କଲେ ଯେ ତାଙ୍କ କମ୍ପାନୀର ମାଲ କିଛି ଯେଉଁଟାକି ଶସ୍ତାରେ ବିକ୍ରି ହେଉଛି, ତାଙ୍କ କମ୍ପାନୀର ଲୋଗୋ ୟୁଜ୍ କରି ବିକ୍ରି କରୁଛନ୍ତି। ସେଥିପାଇଁ ଚଢ଼ାଉରେ ଆମେ ଆଇଆଇସି ପାରାଦୀପ ଥାନା, ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ଆମେ ସମସ୍ତେ ଷ୍ଟାଫ୍ ମାନେ ଆସିଥିଲୁ। ଦେଖିଲା ପରେ ପାଖାପାଖି 1000 ପାଖାପାଖି ମାଲ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ହେବ। ଦେଖ, ଏବେ ପ୍ରଥମେ ତଦନ୍ତ ଚାଲିଛି, ଭେରିଫିକେସନ୍ କଲେ ଜଣାପଡ଼ିବ କେତେ କ'ଣ ଅଛି ବୋଲି। ହଁ, ଓନର ବୟାନ ଅନୁଯାୟୀ, ଓନର ବର୍ତ୍ତମାନ ଯାହା କହୁଛନ୍ତି, ଓନର କହୁଛନ୍ତି ଯେ ତାଙ୍କର ଚାଇନାରୁ ସେ ମଗେଇଛନ୍ତି। ସେଇଟା ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି। ଦେଖାଯାଉ, ସେଇଟା ଭେରିଫିକେସନ୍ ତ ଚାଲିଛି, ପଛରେ ଜଣାପଡ଼ିବ। ଏଇଟା ଏବେ କିଛି କହିହେବ ନାହିଁ। ଏ ତଦନ୍ତ ଆରମ୍ଭ ହୋଇଛି।
କେତେ ଲୋକ?
ବର୍ତ୍ତମାନ ତ କମ୍ପାନୀର ଏଇ ଯେଉଁ ଓନର ଯେଉଁ ଅଛନ୍ତି, ସେଇ ଓନର ହିଁ ସେ କହୁଛନ୍ତି ମୁଁ ମଗେଇଛି। ଜଣାପଡ଼ିବ ପରେ, ଇନଭେଷ୍ଟିଗେସନ୍ ଆସିଲେ ଜଣାପଡ଼ିଯିବ କ'ଣ ହେଇଛି ବୋଲି।
ଓକେ।